ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଆପଣଙ୍କ ଇମେଲ୍ ଆଇଡି କେନ୍ତା ଖୋଲି ପାରବେ ନିଜର ମୋବାଇଲରେ। ଇମେଲ୍ ଆଇଡି ଖୋଲିବାର ଲାଗି ହେଲେ ଆପଣମାନଙ୍କୁ ପହଲା ଜିମେଲ୍ ଆପ୍ ଟିକେ ଦରକାର ହେବା। ଯଦି ଆପଣମାନଙ୍କର ମୋବାଇଲରେ ଜିମେଲ୍ ଆପ୍ ନାଇଁ ନ ବୋଇଲେ ଆପଣମାନଙ୍କୁ ପ୍ଲେ ଷ୍ଟୋର୍କେ ଯାଇକି ଡାଉନଲୋଡ଼ କରିବେ। ସେ ଜିମେଲ୍ ଆପ୍କେ ଏଇଟା ଓପନ୍ କରିଦେମା। ଓପନ୍ କରି ସାରିଲେ ଆପଣମାନଙ୍କୁ ଉପରେ କ୍ୟାପିଟାଲ ଲେଟର୍ରେ ଆପଣମାନଙ୍କର ଯାହା ବି ଲେଟର୍ ଥିବା, ସେନ୍ କ୍ଲିକ୍ କରି କରିନେ ସବୁ ଆପଣମାନଙ୍କର ଇମେଲ୍ ଆଇଡି ଆଇଯିବା ଅଲ୍ ଟୋଟାଲ୍। ତଲକେ ସ୍କ୍ରଲ୍ କରିବେ, ଇନେ ଆପଣମାନଙ୍କୁ ଆଡ଼୍ ଏନାଦର ଆକାଉଣ୍ଟ ଲେଖା ହେଇଥିବା, ସେନ୍କେ କ୍ଲିକ୍ କରିବେ। କ୍ଲିକ୍ ଯେତେବେଲେ କରବେ ନି, ଆପଣମାନେ ଇନେ ଗୁଗଲ୍କେ ସିଲେକ୍ଟ କରିବେ, ମାନେ ଆପଣମାନେ କେନେ ଇମେଲ୍ ବନାବାର୍ ଲାଗି ଚାହୁଁଛନ୍ ଗୁଗଲ୍ରେ, ମାନେ ଗୁଗଲ୍ରେ ସିଲେକ୍ଟ କରିନି। ତାପରେ ଚେକ୍ ଇନ୍ ଇନଫର୍ମେସନ୍ ବୋଲି ଆଇବା। ତାପଛେ ଆପଣମାନେ ଇନେ କ୍ରିଏଟ୍ ଆକାଉଣ୍ଟ ଛିବେ। ଟଚ୍ କଲା ବେଲେ ଆପଣଙ୍କୁ ଦୁଇଟା ଅପସନ୍ ଆଇବା। ଦେଖ, ଯଦି ବିଜନେସ୍ର ଲାଗି ବନଉଛନ୍ ବେଲେ ତଲଟା ଟୁ ମ୍ୟାନେଜ୍ ମାଇ ବିଜନେସ୍କେ କ୍ଲିକ୍ କରିବେ। ଯଦି ନିଜର ଲାଗି ବନଉଛନ୍ ବେଲେ ଫର୍ ମାଇ ସେଲ୍ଫ ଠାନ୍କେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲେ ଇନେ ଆପଣମାନଙ୍କର ଫାର୍ଷ୍ଟ ନେମ୍ ଡାଲିଦେବେ ଆର୍ ତଲେ ତାର ଲାଷ୍ଟ ନେମ୍। ମୁଇଁ ମୋର୍ ଫାର୍ଷ୍ଟ ନେମ୍ ଡାଲି ଦଉଛେଁ। ମୋର୍ ନାଁ ଯେନ୍ତା କି ନିରଞ୍ଜନ, ଜାଣିଦେବେ ଆପଣମାନେ, ମୋର୍ ନାଁ ନିରଞ୍ଜନ ହେ। ତାପରେ ତଲେ ଲାଷ୍ଟ ନେମ୍ ଦେଇଦେମା, ମୋର୍ ଚ୍ୟାନେଲ୍ର ନାଁ ମୁଇଁ ଦେଇ ଦଉଛେଁ, RC ଦେଇଦେମା। RC ଦେଇକରି ତଲେ ଯେନ୍ ନେକ୍ସଟ ବଟନ୍ ନି ଆଉଛେ କେଁ, ନେକ୍ସଟ ବଟନ୍କେ ଆପଣଙ୍କୁ କ୍ଲିକ୍ କରବାର ଅଛି। ତାପଛେ ମୁଇଁ ଆଗକେ ଆପଣମାନଙ୍କର କହିଦେମି କାଣା କରବାର କଥା। ନେକ୍ସଟ ଯେତେବେଲେ ଟଚ୍ କରି ସାରବେ, ତାପଛେ ଆପଣମାନଙ୍କର ସାଥେ ଯେନ୍ଟା ଇଣ୍ଟରଫେସ୍ ଆଇବା, ଡେଟ୍ ଅଫ୍ ବାର୍ଥ ମାଗବା। ମୁଇଁ ଏହା ଯେନ୍ ଫେବୃଆରୀ କରି କରି ଆପଣମାନଙ୍କୁ ଡେରେ 25 କରି କରି ଦେଖେଇ ଦଉଛେଁ। ମୋର୍ ଡେଟ୍ ଅଫ୍ ବାର୍ଥ 2004 କରିଦଉଛେଁ। 4 କରି ସାରିଲା ବାଦ ଜେଣ୍ଡର ଆପଣମାନେ ମେଲ୍ ସିଲେକ୍ଟ କରିବେ। ଯଦି ଆପଣ ପିଲାଟେ, ଟୁକେଲଟେ ବୋଇଲେ ଫିମେଲ୍ ସିଲେକ୍ଟ କରିକି ନେକ୍ସଟ କରିଦେବେ। ନେକ୍ସଟ କରି ସାରିଲେ ଆପଣଙ୍କୁ ଦୁଇଟା ଜିମେଲ୍ ଆଇଡି ଆଗରୁ ଗୁଗଲ୍ ଦେଇଦେବା। ଆପଣ ଏଇ ଦୁଇ ଭିତରୁ ଯଦି କରବା ଲାଗି ଚାହୁଁଛନ୍ ଭଲ କଥା, ନିଜର ହିସାବରେ ଯଦି କରବା ଲାଗି ଚାହୁଁଛନ୍ ବୋଲେ କ୍ରିଏଟ୍ your own Gmail address ଆପଣମାନକେ ଟଚ୍ କରବେ ବୋଲେ ନାଇଁ। ଇନେ ଦେଖ, ମୁଇଁ ମୋର୍ ହିସାବରେ ହେଛେନ୍ ଜିମେଲ୍ଟେ ବନେଇ ପାରମି। ଏଛେନ୍ ମୋର୍ ଇଟା କରବା ନାଇଁନ, ମୁଇଁ ଫାର୍ଷ୍ଟ ଥିଲେ ସିଲେକ୍ଟ କରମି। ମତେ ଫାର୍ଷ୍ଟଟା ଭଲ୍ ଲାଗୁଛେ, ହେଥିଲାଗି ନେକ୍ସଟ କିଛି ଦେମି। ନେକ୍ସଟ କିଛି ଦେଲା ପରେ ଆପଣଙ୍କୁ ଇନେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଦେବାର ଅଛି। ମାନେ ଏଇ ପାସୱାର୍ଡ଼ ଯଦି କିନି ଆପଣମାନେ ଜାନିଥିବେ ବେଲେ କିନି ଆପଣମାନେ ମୋବାଇଲ ଯଦି ଚୋରି ହେଇଯିବା କିମ୍ବା ହଜିଯିବା କି ନସିଯିବା ବେଲେ କିନି ଜିମେଲ୍ ଆଇଡି ପାସୱାର୍ଡ଼କେ ଆପଣମାନେ ଅନ୍ୟ ମୋବାଇଲରେ ଲଗ୍ଇନ୍ କରିପାରବେ, ତାର ଜିମେଲ୍ ଆଇଡି ଆର୍ ପାସୱାର୍ଡ଼କେ ସୁର ରଖିଥିଲେ। ହେଥିଲାଗି ପାସୱାର୍ଡ଼କେ ଆପଣମାନେ ସ୍କ୍ରିନସଟ୍ଟେ ମାରିକି ରଖିଦେଇଥିବେ ବେଲେ ବହୁତ ବଢ଼ିଆ କଥା। ଆର୍ ଆପଣମାନେ ସୁର ରହେଲା ପାସୱାର୍ଡ଼ଟେ ଦେବେ, ଯେନ୍ତାକି ସୁର ରହେବା ସଦାବେଲେ। ମୁଇଁ ପାସୱାର୍ଡ଼ଟେ ଜଲ୍ଦି ଜଲ୍ଦି ମୋରଟା ଦେଇ ଦଉଛେଁ। ଆପଣମାନେ ବି ଭାବି ଚିନ୍ତି କରି ଗୁଟେ ପାସୱାର୍ଡ଼ ଦଉନ୍, ଷ୍ଟ୍ରଙ୍ଗ ପାସୱାର୍ଡ଼, ଯେନ୍ଟାକି ପୁରା ମସ୍ତ ପାସୱାର୍ଡ଼, କିଏ ବି ପତା ଲଗେଇ ନି ପାରନ୍ ନା ହ୍ୟାକ୍ କରି ନି ପାରନ୍, ହେନ୍ତା ପାସୱାର୍ଡ଼ ଦେଇ ସାରବେ। ତାପଛେ ତଲ ଯେନ୍ ନେକ୍ସଟ ବଟନ୍ ନି ଆଉଛେ କେଁ, ଏ ନେକ୍ସଟ ବଟନ୍କେ ତାପଛେ ଛିଦେବେ। ନେକ୍ସଟ ଯେନ୍ ଆଉଛେ, ନେକ୍ସଟ ସାରିଲା ବେଲେ ଆପଣମାନଙ୍କୁ ତଲକେ ସ୍କ୍ରଲ୍ କରବାର ଯେ, ତଲକେ ସ୍କ୍ରଲ୍ କଲେ "Yes, I am in" ଇନକେ କ୍ଲିକ୍ କରବାର ଅଛି ଆପଣମାନଙ୍କୁ। ଇନକେ କ୍ଲିକ୍ କରି ସାରିଲେ ଆପଣମାନଙ୍କୁ ଟିକେ ଲୋଡ଼ିଂ ନେବା। ତାପଛେ ଦେଖ, ଆପଣମାନଙ୍କ ଇମେଲ୍ ଆଇଡିଟି ବର୍ତ୍ତମାନ ହେଇଗଲା। ଦେଖ, ଉପରେ ନିରଞ୍ଜନ ଆର୍। ତାପଛେ ନେକ୍ସଟ ଯିବେ। ନେକ୍ସଟ ସାରିଲେ ତାପଛେ ତଲକେ ସ୍କ୍ରଲ୍ କରିବେ। ଏଇଟା ମାନେ ଆପଣମାନେ ଚାହିଁଲେ ପଢ଼ି ବି ପାରବେ, ନେଇ ପାରନ୍, ଭଲ୍ ଥିସି। I agri ପରେ କ୍ଲିକ୍ କରିବେ। I agri ପରେ ଯେତେବେଲେ କ୍ଲିକ୍ କରିବେ, ଆପଣମାନଙ୍କର ଇମେଲ୍ ଆଇଡି ବର୍ତ୍ତମାନ ହେଇଗଲା। ଇମେଲ୍ ଆଇଡି ଆପଣମାନଙ୍କର ହେଇଗଲା। ଯେନେ ବି ଆପଣମାନେ ଇସ୍ତେମାଲ କରବାର୍ ଚାହୁଁଛନ୍, ସେନେ କରିପାରବେ ଆପଣମାନଙ୍କର ଇମେଲ୍ ଆଇଡି। ମାନେ ସ୍କୁଲ, କଲେଜ ସବୁଠାନେ ତ ଜାଣିଥିବେ ଇମେଲ୍ ଆଇଡି ଦରକାର। ଦେଖ, ସେ ଇମେଲ୍ ଆଇଡି ମୁଇଁ ଦେଖେଇ ଦଉଛେ, ସେ ଏନ୍ କିଛି ନି ମୋର କ୍ୟାପିଟାଲ ଲେଟର। ତାପରେ ତଲକେ ସ୍କ୍ରଲ୍ କରିବେ। ଦେଖ, ଏଛେନ୍ ବନେଇଥିଲାଟା। ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ। ଏନ୍ତା ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନେ ଯଦି ନି ଜାନବାର ବେଲେ ସେୟାର କରିଦେବେ, ସେମାନେ ବି ଜାନବେ। ଆର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍କେ ଅଲ୍ କରିଦେବେ। ମୁଇଁ ନେକ୍ସଟ ଭିଡ଼ିଓ ଆପଣ।